ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ମନସୁନ ଅଲରେଡି ଆସି ସାରିଲାଣି, ବର୍ଷା ଖାଲି ଜୋରସୋର ହଉଛି। ଆପଣ ଯୁଆଡେ ଦେଖିବେ ଖାଲି ଓଦା ଓଦା ପାଣିପାଗ। କିନ୍ତୁ ୟାରି ଭିତରେ ଯଦି ଆପଣଙ୍କ ଉପରକୁ କିଏ ପାଣି ସ୍ପ୍ରେ କରେ ତାହେଲେ କେମିତି ହବ? ଆମ ହିଡେନ କ୍ୟାମେରା ଥିଲା ପୁରା ସେଟ୍, ସମୟ ଥିଲା ଦ୍ୱିପହର ଆଉ ଶୁଖିଲା ପାଗ, କିନ୍ତୁ ଆମ ଆକ୍ଟର୍ସ ମାନଙ୍କୁ ହେଇଯାଇଥିଲା ଥଣ୍ଡା ଆଉ ସର୍ଦି। ଅଫକୋର୍ସ ଆଗକୁ କଣ ଘଟିଥିଲା ଆମେ ନିଶ୍ଚିତ ଭାବରେ ଦେଖେଇବୁ। ତେବେ ଚାଲନ୍ତୁ ଦେଖି ଆସନ୍ତୁ ଆମ ହିଡେନ କ୍ୟାମେରାରେ କଣ ସବୁ ଘଟିଥିଲା।
Disgusting.
କି ପିଲା ମୁଁ?
ବେକାରିଆ।
କିଏ ଏ ପିଲା? ଥଣ୍ଡା ଚଲେଇଛି, ଛିଙ୍କୁଛି ମୋ ଉପରେ। ହଁ, ଦେଖୁନୁ, ମୋ ଉପରେ ପରା ଛିଙ୍କୁଛି।
ଗନ୍ଧ ହଉଛି ନା କଣ?
ଥଣ୍ଡା ହେଇଛି ଜୋର।
ଆକାଶରୁ ଖସିଲା ପାଣି।
ଗନ୍ଧ ହଉଛି ନା କଣ?
କିଏ ପିଲା?
ହଁ ଭାଇ।
ମଣିଷ ଏଠି ଠିଆ ହେଇପାରିବନି, କୋଉଠୁ ସବୁ ଆଉଛନ୍ତି?
ନାଇଁ ଭାଇ, ଥଣ୍ଡା ହେଇଛି ତ।
ଜାଣିପାରୁନ? ଜାଣିପାରୁନ କି?
କଣ ହେଲା କି?
ବଜେଇ।
କେତେ ଆସିବ କହୁନ, ମୋ ଟାଇମ୍ ହେଲାଣି, ମୁଁ ଯିବି ଆଉ ଥଣ୍ଡା ଦେହ ଖରାପ ହେଲାଣି ମୋର। ଆସୁନ, ମୁଁ ତମ ହାତରେ ବୁଲୁନି, ମୁଁ କଥା ହେଇ ବୁଲୁଛି।
ଏ ଭାଇ ଆମର ରାଗି କିନିଆ।
ନାଇଁ ଭାଇ।
ଆଉ ତେବେ ତୁ ପାଖାପାଖି ଗପିବାର କାରଣ?
ଭାଇ, ଛିଙ୍କଟା ହଉଛି, କଣ କରିବି? ଛିଙ୍କଟା ରୋକି ହଉନି ନା।
ତୁ ଜାଣିପାରୁନୁ ବୋଧେ ମୁଁ କଣ କହୁଛି ବୋଲି।
କଣ ଭାଇ?
ଆଉ ତୁ ମୋ ପାଖାପାଖି କେମିତି ଫୋନ ଗପୁଛୁ?
ଏ
କଣ?
ଛିଙ୍କଟା ଆଉଥିଲା, ରହିଗଲା।
ତୁ ନିଜକୁ କଣ ଭାବୁଛୁ?
ଆଉଥିଲା, ରହିଗଲା।
ନିଜକୁ ଭାବୁଛୁ, ମୁଁ ତ ଜାଣିପାରୁନି।
କିଛି ଭାବୁନି, ମଣିଷ ଭାବୁଛି।
ମୁଁ ଯାଉଛି, ମୋ ପାଖରେ କେମିତି
ମାରୁଛନ୍ତି ଭାଇ କାହିଁକି?
କଣ ଭାବୁଛୁ? ତୁ ମୋ ପାଖରେ ତୁ ମୋ ପାଖରେ କେମିତି ଗପୁଛୁ କହୁନୁ?
ମୁଁ କଣ କଲି?
କଣ ତୁ କଣ ଭାବୁଛୁ? କଣ ଭାବୁଛୁ?
ଭାଇ ଦେଖିଲେ ମତେ ମାରୁଛନ୍ତି।
ପଳା କହୁଛି, ଭଲ ହଉନି କହୁଛୁ, ପଳା।
ଭାଇ ଆମର ରାଗି କେନିଆ। ଏଥର ଫାଇନାଲି ଗୁମର ଫିଟେଇବା।
ଓଟିଭିରେ ଆଜ୍ଞା ମାଇଣ୍ଡ କଲି କାର୍ଯ୍ୟକ୍ରମ, ସେଟା ପାଣି ସ୍ପ୍ରେଟା ନର୍ମାଲ।
ଏଟା ପାଣି ସ୍ପ୍ରେ।
ସେ ଆମ ଆର୍ଟିଷ୍ଟ ମଣ୍ଟୁ ଆକ୍ଚୁଆଲି ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, are the guest of the show right ନା। ଆମେ ଟିକେ ଆକ୍ଚୁଆଲି ଏମିତି ଗୋଟେ ଗିମିକ୍ କରୁଥିଲୁ, ଯେମିତିକି ଆପଣଙ୍କୁ ଲାଗିବ ସେ ଛିଙ୍କୁଛି, ହେଲା କି? ଭାଇ ଟିକେ ବିରକ୍ତ ହେଇଗଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଥଣ୍ଡା ହଉଛି ଭାଇ।
ଥଣ୍ଡା ହଉଛି, କଣ ମାରିଥିଲେ?
ଥଣ୍ଡା ହେଇଛି ଭାଇ।
ଭାଇ, ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ କି, ଆପଣ କ୍ୟାମେରାରେ ଅଛନ୍ତି। ନର୍ମାଲ ପାଣି, ଏଇଟା ନର୍ମାଲ ପାଣି, ଗାଡି ଭିତରେ କ୍ୟାମେରା।
ଆମ ଡ୍ରାଇଭର କହିଲେ ସ୍ପ୍ରେ ଗୁଡ଼ା କଣ ପକଉଛି ଦେଖିବ ଆଇଲେ ଭାଇ।
ଆଚ୍ଛା।
ମୁଁ ଆଇଲା ବେଳକୁ ଏ ଭାଇ ଗୋଟେ ସ୍ପ୍ରେ ପକେଇଲେ ସେ ଲୋକଟା।
ଆଚ୍ଛା, ତାହେଲେ ଆପଣ କଣ ଭାବିଲେ ଏଇ ଯୋଉ ସ୍ପ୍ରେ ବୋତଲ ଦେଖି?
କାଳେ କଣ ଇଏ
ମେଡିସିନ ଫେଡିସିନ କଣ ପରଫ୍ୟୁମ ମାନେ ବେହୋସ କରିବା ପାଇଁ ପକଉଛି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଛିଙ୍କ ହଉଛି।
କୋଉଟା? ସେଇଟା କଣ ମାରୁଛୁ? ସେଇଟା କଣ?
କିଛି ନାହିଁ ଭାଇ।
ଇଏ ସାର୍ ବୋଧେ ଦେଖିଦେଲେ।
ଆରେ ଇଏ ରଙ୍ଗନ, ଆରେ ମୋ ପଛରେ କଣ ମାଇଲା ଦେଖିଲୁ? ପକରେ କଣ ପୁରିଦେଲା? ପକରେ କଣ ପୁରିଦେଲା? ମୋ ପଛରେ ମାଇଲା, ମୁଁ ଠିଆ ହେଇଛି, ଦିଥର ମାରିଲାଣି। ପକରେ କାହାର ଥିଲା?
ଭାଇ।
ମୋ ପଛରେ ମାଇଲା ମତେ।
କିଛି ନାହିଁ, କିଛି ନାହିଁ।
ଆପଣ ଆଜ୍ଞା କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି। ଆଜ୍ଞା ମାଇଣ୍ଡ କଲେ କି ଗାଡି ଭିତରେ କ୍ୟାମେରା। ଇଏ ଆମ କଳାକାର ପୁରୁଷୋତ୍ତମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସେଟା କଣ ମାରୁଛୁ ସମସ୍ତ ଉପରେ?
ହଁ, କୋଉଟା?
ସେଟା କଣ ମାରୁଛୁ?
ମୁଁ ତ ମାରୁନି, ମୁଁ ଛିଙ୍କୁଛି, କାହା ମାରିବି ମୁଁ? ଭାଇ, ସୁଟିଂ ଚାଲିଛି ଭାଇ, ମୁଁ ମାଡ଼ଉନି।
ଓଟିଭିର ପ୍ରୋଗ୍ରାମ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି? ଟେନସନ ନିଅନି, ଗାଡି ଭିତରେ ମଉସା କ୍ୟାମେରା। ଏଇଟା ନର୍ମାଲ ପାଣି, କିଛି ନୁହେଁ।
ରାଗି ଯାଉଛି ଆଉ
ଏଇଟା ନର୍ମାଲ ପାଣି, ପୁରା ସାଦା ପାଣି ହେଲା। ସେ ଟିକେ ଛିଙ୍କିବାର ଅଭିନୟ କରୁଥିଲା।
ପାଣି ଉପରକୁ ଖାଲି ବୁଲି ବୁଲି ଅନଉଛି।
ଟିକେ ଟିକେ ଆସନ୍ତୁ, ଟିକେ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଭାଇ ତ
ଔଷଧ ମାରୁଛୁ ସମସ୍ତ ଉପରେ, ତା ମୁଣ୍ଡ ଉପରେ କେମିତି ମାରିଲାଣି।
ସାଇଡ।
ଆଚ୍ଛା, ଆପଣଙ୍କ ଉପରେ ଯେତେବେଳେ ପ୍ରଥମେ ଛିଙ୍କିଲେ, ଆପଣ ଗାମୁଛାରେ ପୋଛିଲେ, ଆପଣ କଣ ଭାବିଲେ ଆକ୍ଚୁଆଲି? ଛିଙ୍କ ପଡିଲା ବୋଲି?
ମୁଁ ଭାବିଲି ନାଇଁ, ମୁଁ ଭାବିଲି କଣ ଗୋଟେ ପାଣି ଫାଣି ବର୍ଷା ଫର୍ଷା ହେଲା ନା।
ଆପଣ କଣ ଭାବିଲେ? କଣ ସେ ଛିଙ୍କ ପଡିଲା ତ ନିହାତି ଭାବିଥିବେ, ଅନୁମାନ କରିଥିବେ।
ହଁ ଆଜ୍ଞା, ମୁଁ କହିଲି ଲୋକଟା କେମିତିଆ ଲୋକଟା କି, ଏଇଟା ଗୋଟେ ଉପରକୁ ମଣିଷ ଉପରକୁ ଛିଙ୍କୁଛି।
ଆଚ୍ଛା ଭାଇ, ତମେ କେତେବେଳେ ଅବଜର୍ଭ କଲ ଏଇଟା ଗୋଟେ ସ୍ପ୍ରେ ବୋଲି?
ମୁଁ କହିଲି କି ଏ ଔଷଧ ଗୋଟେ ବାହାର କରୁଛନ୍ତି, ମାରି ଦଉଛନ୍ତି। ହଁ, ମୁଣ୍ଡ ଉପରେ ତା ସାଇଡରେ। ମୁଁ କହିଲି ଏଟା କଣ ଔଷଧ କି ବେହୋସ ହେବା ପାଇଁ ଲୋକକୁ ମାରୁଛନ୍ତି?
ଆଚ୍ଛା
ମୁଁ ଏହା ଭାବୁକି ମୁଁ କହିଲି।
ଆଚ୍ଛା ଆଚ୍ଛା,
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ରଖନ୍ତୁ, ରଖନ୍ତୁ। କଣ ଭାଇ?
ତୁ ଏଇଟା ଠିକ କାମ କରୁଛୁ ତ?
ଭାଇ ଛିଙ୍କ
ମାଡ଼ ଶୁଣ, ମାଡ଼ ଖାଇବୁ ଭଲ ଲାଗିବ ତ?
ଭାଇ, କାହିଁକି
ମୁଁ ତ କହୁଛି ତ, କେମିତି ମୋ ପାଖରେ ଗପୁଛୁ?
ଭାଇ? ଫୋନଟା ଆସିଲା, ଗପିବି ନାହିଁ?
ଆରେ ମୁଁ ଫୋନ ଆଇଛି ଗପୁଛି, ଦେଖିଲା ଇଏ ଆସି ମୋ ପାଖରେ ଅଛି।
ନାଇଁ ଭାଇ, ଆପଣ ନାଇଁ ଭାଇ, ମୁଁ ନାଇଁ ଭାଇ, ଛିଙ୍କଟା ଆସିଲା, ଛିଙ୍କିଦେଲି ଭାଇ, ପାଟି କରିଦେଲି
ତୁ କଣ ଭାବୁଛୁ ନିଜକୁ ମୁଁ ଜାଣିପାରୁନି, କଣ ଭାବୁଛୁ? କି ଲୋକ କଣ ମୁଁ କହିବି ତ ଜାଣିପାରୁନାହିଁ।
ଭାଇ। ମୁଁ କଣ କରିବି
ମୁଁ ତ ବାରମ୍ବାର କହିଲା ପରେ ବି ତୁ ସେଇ କଥା କହି ଚାଲିଛୁ।
ଭାଇ? ମୁଁ ବି ଜାଣିପାରିନି ସେଇ ଜାଗାକୁ ଗଲା ହିଁ ଛିଙ୍କ।
ନା କଣ ମୁଁ ତ କିଛି ଗୋଟେ ବୁଝିବା, ତୁ କଣ ମୁଁ କଣ କରୁଛୁ?
ଏ ଛିଙ୍କ ରହିଯାଉଛି ଭାଇ।
କଣ ଜଣା ପଡୁଛି ହାତରେ କମେଇ ଦେ, ଜଣା ପଡୁଛି।
ଏ
ଆରାମସେ। ଓଟିଭିର ପ୍ରୋଗ୍ରାମ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
ନା ନା,
ଏ ଦେଖନ୍ତୁ, କ୍ୟାମେରାମ୍ୟାନ ଆମର ବାହାରିକି ଆସିଲେ ଗାଡିରୁ। ଓଟିଭିର କାର୍ଯ୍ୟକ୍ରମ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି? ଆଚ୍ଛା, କଣ ଅନୁଭବ କଲେ ଆପଣ ଯେତେବେଳେ ସେ ସ୍ପ୍ରେ ମାରିଲେ ଆପଣଙ୍କୁ?
ଡିଷ୍ଟର୍ବ କରୁଥାଏ ମତେ, ଫୋନ ଶୁଣା ଏମିତି।
ଆଉ ବର୍ତ୍ତମାନ କେମିତି ଫିଲ୍ କରୁଛନ୍ତି ଆପଣ ଜାଣିଲା ପରେ ଯେ ଆପଣ ଅଛନ୍ତି କ୍ୟାମେରାରେ?
ନା, ବହୁତ ଖୁସି ଲାଗୁଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?